Welcome to my YouTube channel Math with Dibya. ତ ଆଜି ଆମେ କ'ଣ କରିବା ନା, ଆଜି ଆମେ ଷ୍ଟାର୍ଟ କରିବା ଚଳନର ଏକ୍ସରସାଇଜ କ୍ଲାସ୍ 7, କ୍ଲାସ୍ 7 ଓଡ଼ିଆ ମିଡ଼ିୟମ ଚଳନର ଏକ୍ସରସାଇଜ ଆମେ ଷ୍ଟାର୍ଟ କରିବା। ଚଳନ ଏକ୍ସରସାଇଜ ଭିତରେ ଆଜି ଆମେ ଦେଖିବା ସଳଖ ଚଳନର ଏକ୍ସରସାଇଜ ଭିତରେ ପଢ଼ିବା। ଠିକ୍ ଅଛି। ତ 8.5, this is my YouTube channel Math with Dibya. ଆପଣ ଏଠି ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି। ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, ନିମ୍ନୋକ୍ତ ସାରଣୀ ମଧ୍ୟରୁ ସାରଣୀ ଗୁଡ଼ିକରୁ କେଉଁ ଗୁଡ଼ିକରେ ଥିବା ଚଳରାଶି ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନର ସମ୍ପର୍କ ରହିଛି କୁହ। ଦେଖ, ପ୍ରଥମେ କ'ଣ କହୁଛି, 1 ନମ୍ବର କ, 1 ନମ୍ବର କରେ କ'ଣ କହିଛି ଦେଖ। 1 ନମ୍ବର କରେ ଏଠି ଦେଇଛି 12 8 36, ଏଠି ଦେଇଛି 72 48 216। ଠିକ୍ ଅଛି। ଆଉ କ'ଣ କରୁଛି, ଏଠି ଲେଖିଛି ଏକ୍ସ, ଲେଖିଛି ୱାଇ, ଏୟା ଅଛି। ତ ଏଠି ଦେଖ, ସଳଖ ଚଳନ ଆମେ କ'ଣ ଜାଣନ୍ତି? ସଳଖ ଚଳନ ଆମେ ଜାଣନ୍ତି କ'ଣ? ଚଳରାଶିର ପରିବର୍ତ୍ତନଟା ଯୋଉ ଘଟେ, ସେ ପରିବର୍ତ୍ତନଟା କ'ଣ ହବ? ସମାନ ପରିବର୍ତ୍ତନଟା ଘଟୁଥିବ। ୟା କହିବାର ଅର୍ଥ ହେଉଛି, ଦେଖ, ଏଠି ଯଦି 12 ଏକ୍ସ ୱାନ୍ର ଭ୍ୟାଲୁ ଯଦି ଆମେ 12 ନେଉଛନ୍ତି, ୱାଇ ୱାନ୍ର ଭ୍ୟାଲୁ ଏଠି 72 ନେଉଛନ୍ତି, ତ ଇଏ ୟାର 6 ଗୁଣ ହେଉଛି। ଠିକ୍, ଇଏ ମଧ୍ୟ ଏଠି ୟାର 6 ଗୁଣ ହେଉଛି, ଇଏ ମଧ୍ୟ 36ର 6 ଗୁଣ 216 ହେଉଛି। ତ ଆମେ ଏଟାକୁ କ'ଣ କରିପାରିବା? ଏଟା ସଳଖ ଚଳନ ଏ ସହିତ ୟାର ସମ୍ପର୍କ ଅଛି ବା ଏଟା ସଳଖ ଚଳନ ଅଛି ବୋଲି ଆମେ କହିପାରିବା। ଠିକ ଅଛି। ଖ ଦେଖିବା, ଖରେ କ'ଣ କହୁଛି? ଖରେ କହିଲା, ଏଠି ଲେଖିଛି 2 4, ଏଠି ଲେଖିଲା 3 9, ଏଠି ଲେଖିଲା 4 16। ଓକେ, ତ ଏଠି ଆମେ ଦେଖିବା ଏକ୍ସ ୱାଇ। ସେ କହୁଛି ଏଠି ଦେଖ, ଏଠି 2ର ସମ୍ପୂର୍ଣ୍ଣ 2 ଗୁଣ, ଏଠି 3ର 3 ଗୁଣ, ଏଠି 4ର 4 ଗୁଣ। କିନ୍ତୁ ଏଟା କ'ଣ କହୁଛି, ଗୋଟେ ପର୍ଟିକୁଲାର ପ୍ୟାଟର୍ନକୁ ଫଲୋ କରୁ ନାହିଁ। ସଳଖ ଚଳନ କ'ଣ ହୁଏ? ସଳଖ ଚଳନ ସାଧାରଣତଃ ଆମେ କ'ଣ କରନ୍ତି? ସଳଖ ଚଳନରେ ଯୋଉ ପ୍ୟାଟର୍ନଟା ଚାଲେ ସେଇଟା ସମାନ ପ୍ୟାଟର୍ନରେ ଚାଲେ। ଯଦି ଏଠି ଏକ୍ସ ଚଳ ରାଶି ଏବଂ ୱାଇ ଚଳ ରାଶି, ଏକ୍ସ ଏବଂ ୱାଇ ଯୋଉ ଦିଟା ଚଳ ରାଶି ଭିତରେ ଯୋଉ ସମ୍ପର୍କଟା ସ୍ଥାପନ ହଉଥିବ, ସେଟା ସବୁ ଚଳ ରାଶି ମାନଙ୍କ ଭିତରେ ସେ ସମ୍ପର୍କଟା ସ୍ଥାପନ ହଉଥିବା ଆବଶ୍ୟକ। ସେତେବେଳେ ଆମେ କ'ଣ କହିବା? ସଳଖ ଚଳନ ବୋଲି କହିପାରିବା। କିନ୍ତୁ ଏଠି ମଲ୍ଟିପୁଲ ବାଇ 2 ହେଲା ବେଳେ ଏଠି ମଲ୍ଟିପୁଲ ବାଇ 3 ହଉଛି, ମଲ୍ଟିପ୍ଲାଏ ବାଇ 3 ହଉଛି। ଏଠି 2 ଗୁଣ ହେଲା ବେଳକୁ ଏଠି 3 ଗୁଣ, ଏଠି 4 ଗୁଣ ହଉଛି, ଯୋଉଟା କ'ଣ କରିବ ନା ସଳଖ ଚଳନ ପ୍ୟାଟର୍ନକୁ ଫଲୋ କରିବ ନାହିଁ ବା ସଳଖ ଚଳନ ୟା ସହିତ ସମ୍ପର୍କ କୌଣସି ରହିବ ନାହିଁ। ତ କରେ କ'ଣ ହବ? ସମ୍ପର୍କ ରହିବ, କିନ୍ତୁ ଖରେ କୌଣସି ସମ୍ପର୍କ ରହିବ ନାହିଁ। ଆମେ ସେମିତି ଗ ଦେଖିବା। ଗରେ କ'ଣ କହୁଛି? ଲେଖିଛି ଏକ୍ସ ୱାଇ 5 10 15। ଠିକ ଅଛି। ଏଠି ସେମିତି ଲେଖିଛି 10 15 20। ଓକେ, ତ ଏଠି ସେମିତି କହୁଛି। ଏଠି ଦେଖିବା, ଏଠି 5ର ଇଏ 2 ଗୁଣ ହେଲା ବେଳେ ଇଏ 10ର 1.5 ଗୁଣ ହଉଛି, ଇଏ ସେମିତି 15 ସମଥିଙ୍ଗ କିଛି ହଉଛି। କିନ୍ତୁ ଏଠି ଦେଖ, ଏଠି ବି ସେ ସେମ୍ ହଉଛି ଯେ ଇଏ ୟାର 2 ଗୁଣ ବେଳେ ଚଳରାଶି କିନ୍ତୁ ୟାର 1.5 ଗୁଣ ହଉଛି। ତ ଏଠି ମଧ୍ୟ ସେ ପ୍ୟାଟର୍ନ କୌଣସି ଫଲୋ କରୁନାହିଁ। ଯେତେବେଳେ ଆମେ ସଳଖ ଚଳନ କଥା କହୁଛନ୍ତି, କ'ଣ ହଉଛି ନା ଗୋଟେ ଚଳରାଶି ଅନ୍ୟ ଗୋଟେ ଚଳରାଶିକୁ ପରିବର୍ତ୍ତନ ହଉଥିବ। ଏଠି ଦେଖ, ଏଠି 5 ଗୋଟେ ଚଳରାଶି, 10 ଗୋଟେ ଚଳରାଶି, ତ ଏମାନଙ୍କ ଭିତରେ ଯୋଉ ସମ୍ପର୍କଟା ସ୍ଥାପନ ହଉଛି, ମାନେ ଏଠି ଯଦି 2 ଗୁଣ ହଉଛି, ତ 10 ଏବଂ 15, 10 ଏଠି ଯୋଉ ଚଳରାଶିର ମୂଲ୍ୟଟା ଆସିବ, ସେ ମୂଲ୍ୟଟା ମଧ୍ୟ ୟାର 2 ଗୁଣ ହୋଇଥିବା ଆବଶ୍ୟକ। ତ ଏଠି ଯଦି 20 ହୋଇଥାନ୍ତା, ତାହେଲେ ଆମେ ଏଟାକୁ ଠିକ ବୋଲି ଧରି ନେଇଥାନ୍ତେ। କିନ୍ତୁ ଏଠି 15 ବେଳେ ଏଠି କ'ଣ ହଉଛି? 1.5 ଗୁଣ ହଉଛି, ଯାହାଫଳରେ ଏଟା କ'ଣ ହବ? ସଳଖ ଚଳନ ନିୟମକୁ ପାଳନ କରିବ ନାହିଁ। ଠିକ ଅଛି। ଘ ଦେଖିବା। ତ ଖ ଆଉ ଗ କ'ଣ ହେଲେ? ସଳଖ ଚଳନ ସମ୍ପର୍କ ନାହିଁ। ଘ ଦେଖିବା, ଘରେ କ'ଣ କହୁଛି? ଏକ୍ସ ୱାଇ ଏଠି ଦେଇଛି 48, ଏଠି ଦେଇଛି 24, ଏଠି ଦେଲା 12, ଏଠି ଦେଲା 24, ଏଠି ଦେଲା 12, ଏଠି ଦେଲା 6। ଦେଖ, ଆମେ ସବୁବେଳେ ସଳଖ ଚଳନ କାହାକୁ କୁହନ୍ତି? ସଳଖ ଚଳନ ତାକୁ କୁହନ୍ତି ଯେତେବେଳେ କ'ଣ ହବ, ଗୋଟେ ଚଳରାଶିର ପରିବର୍ତ୍ତନ ଆଉ ଗୋଟେ ଚଳରାଶିର ପରିବର୍ତ୍ତନ ସହିତ ଘଟିବ, ତାକୁ ତ ସଳଖ ଚଳନ କହିବା। କିନ୍ତୁ ସଳଖ ଚଳନରେ କ'ଣ ହୁଏ? ସାଧାରଣତଃ ସଳଖ ଚଳନରେ ଯୋଉ ଚଳରାଶିର ପରିବର୍ତ୍ତନଟା ଘଟେ, ଗୋଟିଏ ଚଳରାଶି ବଢିଲେ ଅନ୍ୟ ଗୋଟେ ଚଳରାଶି ମଧ୍ୟ ତାର ପରିମାଣର ବୃଦ୍ଧି ଦେଖାଯାଏ। ତାମାନେ ଏଠି କିନ୍ତୁ କ'ଣ ହଉଛି, ଯେତେବେଳେ 48 48 ଏଠି 24 ଦେଇଛି ବା 24 ଦେଇଛି, ଏଠି ଆମେ କ'ଣ କହୁଛନ୍ତି, ୟାର ଅଧା ହଉଛି ବା ଦୁଇ ହରିଲେ ଆମେ 48 24 ପାଉଛନ୍ତି, ତ ୟାର ଅଧା ହେଇଯାଉଛି। ଠିକ ସେମିତି 24ର ଅଧା ମଧ୍ୟ 12 ହଉଛି, 12ର ଅଧା ମଧ୍ୟ 6 ହଉଛି।
ତ ଏଠି କ'ଣ ହେଉଛି? ସଳଖ ଚଳନ ପ୍ୟାଟର୍ନକୁ ଫଲୋ କରୁଛି। ସଳଖ ଚଳନ ପ୍ୟାଟର୍ନ ଯେ କେବଳ ଗୁଣନ କ୍ଷେତ୍ରରେ ବା ଏଠି 2 ଥିଲେ ଏଠି 4 ହବ, ଏଠି 3 ଥିଲେ ଏଠି 6 ହବ, ସେଇ ପ୍ୟାଟର୍ନକୁ ଫଲୋ କରିବା ସେମିତି କିଛି ନାହିଁ। ହରଣ ବେଳେ ମଧ୍ୟ ସେ ପ୍ୟାଟର୍ନକୁ ବା ସେ ପ୍ରକ୍ରିୟାକୁ ଫଲୋ କରିବ। ବୁଝି ହେଉଛି? ତ ଏଠି ଆମର କ'ଣ ହେଲା? କ ଏବଂ ଘ ଉଭୟ ଯୋଉ ଦୁଇଟା ସାରଣୀ ରହିଲା, ଗୋଟେ ହଉଛି କ ଆଉ ଘ, ଏଇ ଦୁଇଟା ସାରଣୀ କ'ଣ କରୁଛି ନା ସଳଖ ଚଳନ ଏମାନଙ୍କ ସହିତ ସମ୍ପର୍କ ଅଛି। ଠିକ ଅଛି, ବୁଝିହେଲା? ଆଚ୍ଛା, ତାପରେ 2 ନମ୍ବର ଦେଖିବା। 2 ନମ୍ବର କ କ'ଣ କହୁଛି? 2 ନମ୍ବର କରେ କହୁଛି ଏକ୍ସ, ଏଠି ଦେଲା ୱାଇ, ଏଠି ଦେଇଛି 10, ଏଠି ଦେଲା 220, ଏଠି ଦେଲା 18, ଏଠି ଦେଇଛି ଷ୍ଟାର, ଏଠି ଦେଇଛି ଷ୍ଟାର, ଏଠି ଦେଇଛି 484। କ୍ୱେଶ୍ଚନ ଆମକୁ କ'ଣ ଦେଇଛି? କ୍ୱେଶ୍ଚନକୁ ଭଲସେ ପଢ଼ିବାକୁ ଟ୍ରାଏ କର। କ୍ୱେଶ୍ଚନ ଆମକୁ କହୁଛି ସଳଖ ଚଳନରେ ଦିଆଯାଇଥିବା ସାରଣୀ ଗୁଡ଼ିକରେ ଥିବା ତାରକା ଚିହ୍ନିତ ସ୍ଥାନ ଲାଗି ଉପଯୁକ୍ତ ମାନ ନିର୍ଣ୍ଣୟ କର। ତ ଏଇ ଯୋଉ ଷ୍ଟାର ବଦଳରେ ଆମେ ଏଇଠି ତାର ମୂଲ୍ୟ ବା ତା ମାନଟାକୁ ନିରୂପଣ କରିବା। ତ ଏଠି ଆମେ ପ୍ରଥମେ ବାହାର କରିଦେବା x1 କେତେ? x1 ହେଉଛି 10, x2 କେତେ? 18, x3 ଆମକୁ ଜଣା ନାହିଁ, x3 ଆମେ ବାହାର କରିବା। ସେମିତି ଏଠି ଦେଇଛି, ଏଠି y1, ଦେଖ y1 ଦେଇଛି 220, ତାପରେ ଏଠି ଦେଲା y2, ଆମକୁ ଜଣା ନାହିଁ, y2 ବାହାର କରିବା। y3 ଆମକୁ ଦେଇଛି 484। ଠିକ ଅଛି, ତ ଆମେ କ'ଣ ଫର୍ମୁଲା ଜାଣିଛନ୍ତି? x1 divided by y1 is equal to x2 divided by y2 is equal to x3 divided by y3। ତ ଏଇଠି ଆମେ ଭ୍ୟାଲୁ ପକେଇ ପାରିବା। ପ୍ରଥମେ ଦୁଇଟାକୁ ନେଇ କରିବା। ଆମେ ଲେଖିଲେ x1, x ଦେଖ x1 ର ଭ୍ୟାଲୁ ପକେଇବା 10 ଡିଭାଇଡେଡ୍ ବାଇ y1 ର ଭ୍ୟାଲୁ କେତେ? 220 is equal to y2 କେତେ? y2 ର ଭ୍ୟାଲୁ ତ ସରି x2 ର ଭ୍ୟାଲୁ କେତେ? x2 ର ଭ୍ୟାଲୁ ହେଉଛି 18, y2 ର ଭ୍ୟାଲୁ କେତେ? y2 ର ଭ୍ୟାଲୁ ଆମକୁ ଜଣା ନାହିଁ, ଆମେ y2 ଲେଖିପାରିବା। x3 ର ଭ୍ୟାଲୁ ଆମକୁ ଜଣା ନାହିଁ, x3 ଲେଖିବା। y2 ର y3 ର ଭ୍ୟାଲୁ, ଏଟା y3, ଏଟା y3 ର ଭ୍ୟାଲୁ, y3 ର ଭ୍ୟାଲୁ ହେଉଛି 418 4 84। ଠିକ ଅଛି, ତ ଆମେ କ'ଣ କରିବା? ପ୍ରଥମେ ଏଇ ଦୁଇଟାକୁ ନେବା, ଏଇ ଦୁଇଟାକୁ ନେଇକି y2 ର ଭ୍ୟାଲୁ ବାହାର କରିବା, ତାପରେ ଏଇ ଦୁଇଟାକୁ ନେଇକି ମଧ୍ୟ ଏଠି x3 ର ଭ୍ୟାଲୁ ବାହାର କରିପାରିବା, ଯେମିତି ତମେ କରିପାରିବ। ତ ମୁଁ ଏଠି ପ୍ରଥମେ କ'ଣ ନେଲି? 10 ଡିଭାଇଡେଡ୍ ବାଇ 220 is equal to ହେଇଗଲା 18 ଡିଭାଇଡେଡ୍ ବାଇ y2। ତ ଏଠି ମୁଁ ପାଇଯିବି y2 ର ଭ୍ୟାଲୁ, ଏଠି 10ରେ କାଟିଦେଲେ 22, 220କୁ ଏଠି ବାହାରିଲା 22। y2 ର ଭ୍ୟାଲୁ କେତେ ବାହାରିଗଲା? 22 ଗୁଣନ 18, 22 ଗୁଣନ 18। ଏଇ ଯେଉଁ କଥା 18 ଦୁନେ 36ରୁ 6 ନେଲା 3, 18 ଦୁନେ 36, 36 3, 3 9 39। ଠିକ ଅଛି, ତ y2 ର ଭ୍ୟାଲୁ କେତେ ଆସିଗଲା? 396 ଆସିଗଲା। y2 ର ଭ୍ୟାଲୁ କେତେ ଆସିଗଲା? 396 ଆସିଗଲା। ଆମେ ଏଠି କ'ଣ କରିବା? ତାପରେ x3 ର ଭ୍ୟାଲୁ ମଧ୍ୟ ବାହାର କରିପାରିବା। x3 ର ଭ୍ୟାଲୁ ବାହାର କରିବା ପାଇଁ କ'ଣ କରିବା? ଏଠି ଆମେ ଭ୍ୟାଲୁ ପକାଇ ପାରିବା, ସେଇ ଆମେ ନେଇଯିବା ଯଦି x1 y1 is equal to x3 divided by y3, value ନେଇକି ପକେଇକି ବି କରିହେବ, କିଛି ଅସୁବିଧା ନାହିଁ। x1 ର ଭ୍ୟାଲୁ କେତେ? 10, y1 ର ଭ୍ୟାଲୁ କେତେ? 220, 220 is equal to x3 ର ଭ୍ୟାଲୁ କେତେ? x3 ର ଭ୍ୟାଲୁ ଆମକୁ ଜଣା ନାହିଁ, x3 ର ଭ୍ୟାଲୁ ଆମେ ବାହାର କରିବା। y3 ର ଭ୍ୟାଲୁ ହେଉଛି 418 4 84। ତାହେଲେ ଏଠି କ'ଣ ହେଇଗଲା? ଏଠି କାଟିଦେବା, ତାହେଲେ 22x3, ଏଟାକୁ ଆମେ କ'ଣ କଲେ ନା ଏଟାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ। ତ 22x3 କ'ଣ ହେଇଗଲା? 484 ହେଇଗଲା। ଠିକ ଅଛି, 22x3 କ'ଣ ହେଇଗଲା? 484 ବା 484 ହେଇଗଲା। ତ x3 କେତେ ହେଇଯିବ? 484 ହରଣ 22, 484 ହରଣ 22, ଏଟାକୁ କାଟିଦେଲେ 22 ଆସିଯିବ ଉତ୍ତର। ତ ଠିକ ଅଛି, ତ ଆମର y2 କେତେ ବାହାରିଲା? y2 ବାହାରିଗଲା ଆମର 396, ଆମର x3 ବାହାରିଗଲା କେତେ? 22। ଠିକ ଅଛି, ଆମେ ଏମିତି କରିପାରିବା। ଏଠି ଆଉ ଗୋଟେ କଥା ମନେ ରଖିବ, ତୁମେ ଯେ ଭାବିବ ଯେ x1 y1 କୁ x3 y3 ସହିତ ଇକ୍ୱାଲ କରିକି ମୁଁ କେବଳ x3 ର ଭ୍ୟାଲୁ ବାହାର କରିପାରିବି, ସେମିତି ନୁହେଁ। ଆମେ ଏଠି ଏମିତି ବି କରିପାରିବା, x2 divided by y2 is equal to x3 divided by y3 କରିକି ବି ଆମେ କ'ଣ କରିପାରିବା ନା ଭ୍ୟାଲୁଟା ବାହାର କରିପାରିବା, ଯୋଉଟା କ'ଣ ହବ, ଯୋଉଟାର ଉତ୍ତର ଠିକ ସେମ୍ 22 ହିଁ ଆସିବ। ଠିକ ଅଛି, ଯାହାର ଉତ୍ତର ଠିକ 22 ହିଁ ଆସିବ। ତମେ ଯଦି ନେକ୍ସଟ କ୍ୱେଶ୍ଚନ ମୁଁ ଖରେ ଆମର x2 divided by y2 x3 divided by y3 ନେଇ କରିଦେବି, ହେଲା। ଠିକ ଅଛି, ତ ଖ ଦେଖିବା, ଖ କ'ଣ କହୁଛି। ଖରେ କ'ଣ କହିଲା?
ଏକ୍ସ ୱାଇ, ଏଠି ଦେଲା 14, ଏଠି ଦେଲା ଷ୍ଟାର, ଏଠି ଦେଲା 2, ଏଠି ଦେଲା 4, ଏଠି ଦେଲା ଷ୍ଟାର, ଏଠି ଦେଲା 76। ଠିକ ଅଛି। ତ ଆମକୁ ମେନ୍ କଥା ହେଉଛି ଯେ ଆମେ ଏଠି x1, x2, x3, y1, y2, y3 ଏମାନଙ୍କର ଭ୍ୟାଲୁ ପ୍ରଥମେ ଆମକୁ ବାହାର ଲେଖିଦେବା, ଏଠି ଆମକୁ ଇଜି ହେବ କାଲକୁଲେସନ୍ କରିବା ପାଇଁ। ତ x1 ଆମକୁ ଦେଇଛି 14, x2 ଆମକୁ ଦେଇଛି 2, x3ର ଭ୍ୟାଲୁ ଆମକୁ ଜଣା ନାହିଁ। ଠିକ ଅଛି। ସେମିତି y1 ଆମକୁ ଦେଇଛି, y1 ଆମର y1 ଆମକୁ ଜଣା ନାହିଁ, y2 ଆମକୁ ଦେଇଛି 4, y3 ଆମକୁ ଦେଇଛି 76। ଠିକ ଅଛି। ତ ପ୍ରଥମେ ଆମେ କ'ଣ କରିବା? ଏଠି y1ର ଭ୍ୟାଲୁ ଦେଇନି, ତ ପ୍ରଥମେ y1ର ଭ୍ୟାଲୁ ବାହାର କରିବା। ମୁଁ ଲେଖିଗଲି x1 divided by y1 is equal to x2 divided by y2 is equal to x3 divided by y3। ମୁଁ ଏଟାକୁ ଲେଖିଦେଲେ କ'ଣ ଲେଖିବି? 14 divided by y1 is equal to 2 divided by 4 is equal to x3 divided by 76। ତ ପ୍ରଥମେ ଏଇ ଦୁଇଟାକୁ ନେଇ ମୁଁ କ'ଣ କରିପାରିବି? ଏଇ ଦୁଇଟା ମୁଁ କ୍ରସ୍ ମଲ୍ଟିପ୍ଲିକେସନ୍ କରି କ'ଣ କରିଦେବି? ମୁଁ ଏଟା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ପ୍ରଥମେ ଏଠି y1ର ଭ୍ୟାଲୁ ବାହାରିଯିବ। ନହେଲେ ଏଠି ବେଟର୍ ହେବ ତମେ ଏମିତି କର, ଏଟା ଏମିତି କରନି, ଇକ୍ୱାଲ୍ ଟୁ ଦିଅ, ଟିକେ ଏଇଠି କର। ମୁଁ ପ୍ରଥମେ y1ର ଭ୍ୟାଲୁ ବାହାର କରିବି। 14 divided by y1 is equal to 2 divided by 4। ଦି ଦିଟା ଚଳରାଶି, ଦି ଦିଟା ଚଳରାଶିର ପେୟାରକୁ ନେଇକି ଆମେ କ'ଣ କରିବା? କାଲକୁଲେସନ୍ କରିବା, ଏଇଟା ଇଜି ହେବ ଆମକୁ। ତ ଦେଖ, 2ରେ ମୁଁ ଏଠି 4କୁ କାଟିଦେଲେ 2 ହେଇଗଲା। ତ y1ର ଭ୍ୟାଲୁ କେତେ ବାହାରିଗଲା? y1ରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ 14 ଦିନ 28 ବାହାରିଗଲା। y1ର ଭ୍ୟାଲୁ ବାହାରିଗଲା 28। y1ର ଭ୍ୟାଲୁ କେତେ ବାହାରିଗଲା? 28 ବାହାରିଗଲା। ଠିକ ଅଛି। ତାପରେ ମୁଁ ଏଠି କ'ଣ କରିବି? ମୁଁ ଏଠି କ'ଣ କରିପାରିବି? ମୁଁ ଏବେ କ'ଣ କରିବି ନା ଏଠି x3 ବାହାର କରିବା ପାଇଁ ମୁଁ ଏଠି ନେଇଯାଉଛି x2 divided by y3 y2 is equal to x3 divided by y3 ନେଇଯାଉଛି। ମୁଁ କରେ କ'ଣ କରିଥିଲି? x1 by y1 equal to x3 by y3। କ'ଣ ପାଇଁ ପକେଇଥିଲି? x3 ର ଭ୍ୟାଲୁ ବାହାର କରିବା ପାଇଁ। ମୁଁ ଏଠି କ'ଣ କଲି ସେଇ, କିନ୍ତୁ ଏଠି x1 ଆଉ y1 ନ ନେଇକି ମୁଁ ଏଠି କ'ଣ ନେଇଗଲି? x2 by y2 is equal to x3 by y3। ଦେଖିବା ଏଠି ଆମର ସମାନ ଉତ୍ତର ବାହାରୁଛି କି ନାହିଁ। ଦୁଇଟାଙ୍କର ସମାନ ଉତ୍ତର ବାହାରିବ। ଏଠି x2 ଆଉ y2 ସହିତ x3 y3 କୁ ସମାନ କରିବା ଯାହା, x1 divided by y1 କୁ x3 divided by y3 ସହିତ ସମାନ କରିବା ସେଇଆ। ଠିକ ଅଛି। ତ x2 ର ଭ୍ୟାଲୁ ଦେଇଛି 2, y2 ର ଭ୍ୟାଲୁ ଦେଇଛି 4 is equal to x3 ର ଭ୍ୟାଲୁ ଆମକୁ ଜଣା ନାହିଁ, y3 ର ଭ୍ୟାଲୁ ଦେଇଛି 76। ତ 2ରେ ଏଠି 2 4 କୁ କାଟିଦେଲେ 2 ହେଇଗଲା, 2ରେ 76 କୁ କାଟିଦେଲେ, 2ରେ 76 କୁ କାଟିଦେଲେ କେତେ ହେଇଯିବ? 38, 38। ଠିକ ଅଛି। ତ x କେତେ ହେଇଯିବ? x3 କେତେ ହେଇଯିବ? x3 ହେଇଯିବ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କେତେ ହେଇଯିବ? x3 ହେଇଯିବ 38। x3 ର ଭ୍ୟାଲୁ କେତେ ହେଇଯିବ? 38 ହେଇଯିବ। x3 ର ଭ୍ୟାଲୁ କେତେ ହେଇଯିବ? 38 ହେଇଯିବ। ଠିକ ଅଛି। ଆଚ୍ଛା, 2 ନମ୍ବର ଗଲା, 3 ନମ୍ବର ଦେଖିବା। 3 ନମ୍ବର କ'ଣ କହୁଛି? 3 ନମ୍ବର କହିଲା ଚଳନ ଧାରାରେ ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କର। କହିଲା ଗୋଟିଏ କଳକାରଖାନାରେ ଗୋଟିଏ ସପ୍ତାହରେ ରବିବାର ଦିନ କାରଖାନା ବନ୍ଦ ରୁହେ। ଏହାର ଅର୍ଥ କ'ଣ? ଗୋଟେ ସପ୍ତାହ 7 ଦିନ, 7 ଦିନ ଭିତରୁ କ'ଣ ହୁଏ ନା ରବିବାର ଦିନ କାରଖାନା ବନ୍ଦ ରୁହେ। 840ଟି ଟିଣ ରଙ୍ଗ ତିଆରି କରାଗଲା। ଏହାର ଅର୍ଥ କ'ଣ? ଏହା କହିବାର ଅର୍ଥ ହେଉଛି ଯେ 7 ଦିନ, ଗୋଟେ ସପ୍ତାହ ତ 7 ଦିନ, କିନ୍ତୁ ତା ଭିତରୁ ଯଦି ରବିବାରଟା ବନ୍ଦ ରୁହେ ତାହେଲେ କ'ଣ ହେଲା? 6 ଦିନ କାମ ସେ କାରଖାନାରେ ହେଉଛି। ଆଉ ତାର କହିବାର ଅର୍ଥ ହେଉଛି 6 ଦିନ ଯୋଉ କାମ ହେଉଛି ବା 6 ଦିନ କାମରେ 840ଟା ଯୋଉ ଟିଣ ରଙ୍ଗ ଦିଆଯାଉଛି। ତାହେଲେ ମୁଁ ଏଠି ଲେଖିପାରିବି 6 ଦିନରେ, ମୁଁ ଏଠି ଲେଖିବି 6 ଦିନରେ 840 ଟିଣ ରଙ୍ଗ ତିଆରି କରାଗଲା। ଠିକ ଅଛି। 6 ଦିନରେ 840 ଟିଣ ରଙ୍ଗ ତିଆରି କଲା। ସେ ଏଠି କ୍ୱେଶ୍ଚନ ଆମକୁ ପଚାରିଛି, ତାହେଲେ 4200 ଟିଣ ରଙ୍ଗ ତିଆରି କରିବା ପାଇଁ କେତେ ଦିନ ଲାଗିବ? ସେ ଏଠି କହୁଛି ଯଦି ଆମେ 4200 ଟିଣ ରଙ୍ଗ ତିଆରି କରାଯିବ, ରଙ୍ଗ ତିଆରି ପାଇଁ ଏଠି ସେ କହୁଛି କେତେ ଦିନ ସମୟ ଲାଗିବ, ଏଠି କେତେ ଦିନ ସମୟ ଲାଗିବ। ଦେଖ, ମୁଁ ଏଠି କ'ଣ କହିଥିଲି, ଆମେ ଯେତେବେଳେ ଚଳରାଶିମାନଙ୍କୁ ଯେତେବେଳେ ଆମେ ଏକ୍ସରେ ହଉ କିମ୍ବା ୱାଇରେ ହଉ, x1 y1, x2 y2, ଯେକୌଣସି ବି ଆମେ କ'ଣ କରିବା, ଅଜ୍ଞାତ ରାଶି ରୂପରେ ଆମେ କ'ଣ କରିବା, ତାଙ୍କୁ ଡିନୋଟ୍ କରିବା ବା ତାଙ୍କୁ ଚିହ୍ନିତ କରିବା। ତ ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମେ ଗୋଟେ ଜିନିଷକୁ ଧ୍ୟାନ ରଖିବା ଦରକାର। ଆମେ ଏଠି ଯଦି ଦିନକୁ ନେଉଛନ୍ତି, ଦିନକୁ ଆମେ ଯଦି ଏକ୍ସ ଚଳ ରାଶି ଦ୍ୱାରା ଧରିବା, ଏକ୍ସ ଦ୍ୱାରା ଆମେ ଡିନୋଟ୍ କଲେ, ତାହେଲେ ଏଠି ଟିଣ ମାନଙ୍କର ସଂଖ୍ୟା ବା ଟିଣ ଯୋଉ ରଙ୍ଗ ଦିଆଯାଉଛି ସେମାନଙ୍କୁ ଆମେ ୱାଇ ଦ୍ୱାରା ଚିହ୍ନିତ କରିବା। ଠିକ ଅଛି। ତ ମୁଁ ଏଠି ଲେଖିପାରିବି x1, x1କୁ ମୁଁ ନେଇଗଲି 6, ଏଠି ମୁଁ ନେଇଗଲି x2, x2କୁ ନେଇଗଲି ମୁଁ କେତେ, x2 ଆମର ଜଣା ନାହିଁ, x2 question mark ରହିଲା। ସେମିତି ମୁଁ ଏଠି ନେଇଯିବି y1, y1କୁ ନେଇଗଲି 840, ଏଠି y2କୁ ନେଇଯିବି କେତେ, 4200। ଠିକ ଅଛି। ତ ଆମେ ଫର୍ମୁଲା ପକେଇବା, x1 divided by y1 is equal to x2 divided by y2। x1 ର ଭ୍ୟାଲୁ ହେଉଛି 6, y1 ର ଭ୍ୟାଲୁ ହେଉଛି 840 is equal to x2 ର ଭ୍ୟାଲୁ ଆମକୁ ଜଣା ନାହିଁ, y2 ର ଭ୍ୟାଲୁ ହେଉଛି 4200। ତ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିବା, 6ରେ 84 କାଟିଲେ ଏଠି ଆସିଯିବ ତଳେ 14, 14ରେ ଯଦି ମୁଁ 42 କାଟିବି ଏଠି ହେଇଯିବ 3, ଏଠି ଶୂନ ଅଛି 30 ହେଇଯିବ। That implies କ'ଣ ହେଲା, x2 ର ଭ୍ୟାଲୁ କେତେ ଆସିଗଲା, କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ x2 ର ଭ୍ୟାଲୁ ଆସିଯିବ 30। ୟାର ଅର୍ଥ କ'ଣ, ତାହେଲେ ଯଦି 30 ଦିନ କ'ଣ ହବ ନା, ଯଦି 30 ଦିନ ଏଠି କାମ ହବ, 30 ଦିନ ଯଦି ଏଠି କାମ ହବ, ତାହେଲେ 4200ଟା ଟିଣ ରଙ୍ଗ ତିଆରି କରାଯାଇ ପାରିବ। ଠିକ ଅଛି। ଯଦି 6 ଦିନରେ 840ଟି ତିଆରି ହେଉଛି, ତାହେଲେ ଯଦି ଆମେ ଏଠି 30 ଦିନ କାମ କରିବା, 30 ଦିନ କାମ କରିବା, ତାହେଲେ କ'ଣ ହବ, 4200ଟି ଟିଣ ରଙ୍ଗ ତିଆରି କରାଯାଇ ପାରିବ। କ ଗଲା, ଖ ଦେଖିବା। ଖ କ'ଣ କହୁଛି? ଖ କହୁଛି ଗୋଟେ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ 20 ମିଟର ହେଲେ ସେହି ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହେବ, 26 ମିଟର ଉଚ୍ଚ ସ୍ତମ୍ଭର ଛାଇ କେତେ ମିଟର ହେବ? ଦେଖ ଏଇଠି ଦିଟା ଚଳ ରାଶି ବିଷୟରେ ଆମେ କଥା କହୁଛୁ। ଗୋଟେ ହଉଛି ସ୍ତମ୍ଭର ଉଚ୍ଚତା, ଆଉ ଗୋଟେ ହଉଛି ସ୍ତମ୍ଭର ଛାଇ। ଗୋଟେ ହଉଛି ସ୍ତମ୍ଭର ଉଚ୍ଚତା, ଆଉ ଗୋଟେ ହଉଛି ସ୍ତମ୍ଭର ଛାଇ। ଦେଖ ତ ମୁଁ ଏଠି କ'ଣ କରିବି, ପ୍ରଥମେ ଦେଖ ମୁଁ x1 ନେଲି, ଏଠି ଟୋଟାଲି 6ଟା ଚଳ ରାଶି ଅଛି, x2 ନେଲି, x3 ନେଲି, ଠିକ ସେମିତି y1 ନେଲି, y2 ନେଲି, y3 ନେଲି। ଦେଖ ଆମେ ପ୍ରଥମେ ଭ୍ୟାଲୁ ଲେଖିଦେବା, ଆମକୁ ଇଜି ହବ। ଦେଖ ମୁଁ କ'ଣ କଲି, ଏଠି x ର ଯେତିକି ସବୁ ରାଶି ରହିବ ମୁଁ ଏମାନଙ୍କୁ ସବୁ କ'ଣ କରିବି, ଏମାନଙ୍କୁ ସବୁ ମୁଁ କ'ଣ କଲି, ଏମାନଙ୍କୁ ସବୁ ଗଛର ବା ସେଇ ଯୋଉ ସ୍ତମ୍ଭ, ସରି ସ୍ତମ୍ଭର କ'ଣ କଲି, ଉଚ୍ଚତା ନେଲି। ଏଟାକୁ ମୁଁ ନେଇଗଲି, ଏଟାକୁ ଉଚ୍ଚତା, ଏଇ ସବୁ ନେଇଗଲି ମୁଁ ଉଚ୍ଚତା ପାଇଁ ଏମାନଙ୍କୁ ବ୍ୟବହାର କଲି। ଏମାନଙ୍କୁ ସବୁ କ'ଣ କଲି, ଏମାନଙ୍କୁ ମୁଁ ସବୁ ଛାଇ ପାଇଁ ବ୍ୟବହାର କଲି। ଠିକ ଅଛି। ତ x1 ହେଉଛି 12 ମିଟର ଉଚ୍ଚତା, x2 ହେଉଛି, ଏଠି x2 ର ଉଚ୍ଚତା ଦେଇନି, ଏଠି ସ୍ତମ୍ଭର ଉଚ୍ଚତା ଦେଇନି, ତ ଏଠି ଆମ କ୍ୱେଶ୍ଚନ ମାର୍କ ରହିଲା। ଏଠି x3 ରେ ତାର ଉଚ୍ଚତା ଦେଇଛି 26 ମିଟର। ବୁଝି ହଉଛି? y1 ଆମକୁ କ'ଣ କହୁଛି? y1 ଆମେ କ'ଣ ନେଉଛନ୍ତି? ସ୍ତମ୍ଭର ଛାଇ। ସ୍ତମ୍ଭର ଛାଇ କେତେ? ସ୍ତମ୍ଭର ଛାଇ ଏଠି 20 ମିଟର y1। y2 ରେ ଛାଇ ଦେଇଛି 30 ମିଟର, କିନ୍ତୁ y3 ରେ କ'ଣ ଆମକୁ ଛାଇ ମାଗିଛି, y3 ରେ ଆମକୁ ଛାଇ ମାଗିଛି। ଠିକ ଅଛି। ତ ଏଠି ଆମେ ଫର୍ମୁଲା ପକାଇଦେବା, x1 divided by y1 is equal to x2 divided by y2 is equal to x3 divided by y3। ଏଠି 6ଟା ରାଶି ରହୁଛି ନା, 6ଟା ଚଳ ରାଶି ରହୁଛି। ତ 6ଟା ଚଳ ରାଶି ଯେତେବେଳେ ରହିବ ଆମକୁ x1 by y1, x2 by y2, x3 by y3 କି ଲେଖିକି ଏମାନଙ୍କୁ ଇକ୍ୱାଲ୍ ଟୁ କରିଦେବା। ତ ତାଙ୍କର ଭ୍ୟାଲୁ ପକେଇବା, 12 by 20, 12 by 20 is equal to x2 by 30। ଏଠି x2 value ଜଣା ନାହିଁ, x3 ହେଲା 26 by y3। ଠିକ ଅଛି। ଏଠି ପ୍ରଥମେ କ'ଣ କରିବା ଆମେ? ଏଠି ପ୍ରଥମେ କ'ଣ କରିବା? 12 by 20 is equal to ହେଇଗଲା x2 by 30। Okay, ଏଇଠି ପ୍ରଥମେ ଆମେ x2 ର ଭ୍ୟାଲୁ ବାହାର କରିଦେବା। ଦେଖ ଆମେ 4ରେ କାଟିଦେବା, 4ରେ 12ରୁ କାଟିଲେ ହେଇଗଲା 3, 4ରେ 20 କାଟିଲେ ହେଇଗଲା 5, 5ରେ ଆମେ 30 କି ମଧ୍ୟ କାଟିପାରିବା, 6 ହେଇଗଲା। 6 ପରେ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ ଆମର ଏଠି x2 ର ଭ୍ୟାଲୁ କେତେ ବାହାରିଯିବ? x2 ର ଭ୍ୟାଲୁ ବାହାରିଗଲା 6 3 18, x2 ର ଭ୍ୟାଲୁ ବାହାରିଗଲା, x2 ର ଭ୍ୟାଲୁ ବାହାରିଗଲା 18। ତ ଆମେ ଏଠି କ'ଣ କରିବା? x2 ର ଭ୍ୟାଲୁ 18 ପକେଇକି ମଧ୍ୟ ଏଇ ଯୋଉ ଭ୍ୟାଲୁ ଆଉ ଏଇ ଭ୍ୟାଲୁକୁ ନେଇକି ବି ଆମେ y3 ର ଭ୍ୟାଲୁ ବାହାର କରିବା। ନହେଲେ କ'ଣ କରିବା?
x1 ଆଉ y1 କୁ x3 Bai y3 ସହିତ ସମାନ କରିକି ବି ଆମେ କ'ଣ କରିବା ନା y3ର ଭ୍ୟାଲୁ ବାହାର କରିପାରିବା। ମୋତେ ବେଟର ଲାଗୁଛି x1 divided by y1 କରିକି ବାହାର କରିଦେବାଟା ବେଟର। ଦେଖ, x1 by y1 ଆମେ ଏଠି ଇକ୍ୱାଲ୍ ଟୁ କରିଦେବା କାହା ସହିତ? x3 divided by y3 ସହିତ ଇକ୍ୱାଲ୍ ଟୁ କରିଦେବା। ତ x1ର ଭ୍ୟାଲୁ ହେଉଛି 12, y1ର ଭ୍ୟାଲୁ ହେଉଛି 20 is equal to x3ର value ହେଉଛି 26, y3ର ଭ୍ୟାଲୁ କେତେ ଆମକୁ ଜଣା ନାହିଁ, y3ର ଭ୍ୟାଲୁ ଆମକୁ ଜଣା ନାହିଁ। ତ ଏଠି କ'ଣ କରିବା? ଏଠି ମୁଁ କ'ଣ କରିବି? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲି, 12 y3 cross multiplication ବା ବଜ୍ର ଗୁଣନ ଯୋଉଟା କହୁଛନ୍ତି, ବଜ୍ର ଗୁଣନ କରିଦେଲି। ଏଠି ୟାର ଇଏ ଲବକୁ ୟା ହର, ୟା ଲବକୁ ୟା ହର ଆମେ ମଲ୍ଟିପ୍ଲାଏ କରିଦେବା ବା ଗୁଣନ କରିଦେବା। 12 y3 is equal to ହେଇଗଲା କେତେ? 26 ଇଣ୍ଟୁ 20। ତାହେଲେ y3 କେତେ ହେଇଗଲା? y3 କେତେ ହେଇଗଲା? 26 ଗୁଣନ 20 ଡିଭାଇଡେଡ୍ ବାଇ 12 ବା 26 ଗୁଣନ 20 ବିଭକ୍ତ 12। ତ ମୁଁ ଏଠି କାଟି ପାରିବି କାହାକୁ? 4ରେ କାଟିଲେ 4 ପଞ୍ଚା 20, 4 ତିରି 12, 26 ପଞ୍ଚା। ଏଟା କ'ଣ ହେଇଯିବ ନା ଏଟା ଆମକୁ ମଲ୍ଟିପ୍ଲାଏ କରିଦେଲେ ହେଇଯିବ 130 ବାଇ 3। 130 ବାଇ 3 ହେଇଗଲେ କେତେ ହେଇଯିବ? 3ରେ କାଟିଲେ 3 ଚଉ 12, ଏଠି ପଡ଼ିଲା କେତେ? 3 ଚଉ 12 ହେଲେ 1 0 10, 3 ଦୁନେ ସରି 3 ତିରି 9, 9 ବୋଲେ 1 ବିଭକ୍ତ 3। ଏଟା କେତେ ହେଇଗଲା ନା 42 ପୂର୍ଣ୍ଣ ସରି 43, 43 ପୂର୍ଣ୍ଣ ଅଙ୍କ। ଏଟା ଉତ୍ତର କେତେ ଆସିଗଲା? 43.1 ବିଭକ୍ତ 3, 43.1 ବିଭକ୍ତ 3 କ'ଣ ହେଲା ଉତ୍ତର ଆସିଗଲା। ତ ଆମେ ଏଠି କ'ଣ କହିପାରିବା? 26 ମିଟର ଉଚ୍ଚ ସ୍ତମ୍ଭର କ'ଣ ହବ, ଯୋଉ ଛାଇଟା ଆମର କେତେ ହବ? 43 ମିଟର ହବ, 43 ମିଟର ହବ ବୋଲି ଆମେ ଉତ୍ତରରେ କହିପାରିବା। ଠିକ ଅଛି। ତାପରେ ଦେଖିବା ଗ କ'ଣ କହୁଛି। କହୁଛି ଗୋଟିଏ ପରିବାରରେ ସପ୍ତାହକୁ 10 କିଲୋ ଚାଉଳ ବା 10 କିଗ୍ରା ଚାଉଳ ଖର୍ଚ୍ଚ ହେଲେ ତାଙ୍କର ଜାନୁଆରୀ 1ରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ମୋଟ କେତେ କିଲୋ ଚାଉଳ ଖର୍ଚ୍ଚ ହେବ? ଦେଖ, ଗୋଟେ ପରିବାର ସପ୍ତାହରେ, ସପ୍ତାହକୁ ମାନେ 7 ଦିନରେ, ଠିକ ଅଛି, ସପ୍ତାହକୁ ମାନେ କ'ଣ 7 ଦିନରେ କ'ଣ ହଉଛି? 7 ଦିନରେ ଆମର 10 କେଜି, 7 ଦିନରେ ଆମ 10 କେଜି ଚାଉଳ କ'ଣ ହଉଛି ନା ଖର୍ଚ୍ଚ ହଉଛି। ଠିକ ଅଛି, 7 ଦିନରେ 10 କେଜି ଚାଉଳ ଖର୍ଚ୍ଚ ହଉଛି। ସେ ଏଠି କ'ଣ କହୁଛି? ତାହେଲେ ଜାନୁଆରୀ 1ରୁ ଫେବୃଆରୀ 11 ପର୍ଯ୍ୟନ୍ତ। ଦେଖ, ଜାନୁଆରୀ 1 ମୁଁ ଲେଖିନି, ଜାନୁଆରୀ 1ରୁ ଫେବୃଆରୀ କେତେ କହୁଛି? 11। ଦେଖ, ଜାନୁଆରୀ 1ରୁ ଫେବୃଆରୀ 11, ଏଇଠି କ'ଣ କରନ୍ତି ନା ପିଲା କାଲକୁଲେସନରେ ଭୁଲ କରିଦିଅନ୍ତି, ହିସାବରେ ଭୁଲ କରିଦିଅନ୍ତି। ଭାବି ଦିଅନ୍ତି ଯେ ଛୁଆ ଇଏ ହେଉଛି ଜାନୁଆରୀ ମାସ ହେଲା 30 ଦିନ, ଫେବୃଆରୀ ମାସ ହେଉଛି 11 ଦିନ, ତ ଛୁଆ ଭାବି ନିଅନ୍ତି 41 ଦିନ ବୋଲି। କିନ୍ତୁ ଏଠି ପ୍ରକୃତରେ 41 ଦିନ ନୁହେଁ। କାହିଁକି? କାହିଁକି ନା ସେ କ'ଣ କହୁଛି ଦେଖ, କହୁଛି ସେ ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ କ'ଣ କରିବ, ତାର ଚାଉଳ ଖର୍ଚ୍ଚ ହବ। ତାହେଲେ ଜାନୁଆରୀ 1 ତାରିଖ ବି ଖର୍ଚ୍ଚ ହବ, ଫେବୃଆରୀ 11 ତାରିଖ ମଧ୍ୟ ଖର୍ଚ୍ଚ ହବ। ତ କ'ଣ ହବ, ଏଇ ଯୋଉ ଦି ଦିନ ଯାକ ଯୋଉ ଖର୍ଚ୍ଚ ହବ ସେଟା ଏକ୍ସଟ୍ରା ଏଠି ଆଡ୍ ହେଇଯିବ। ତ ଏଠି ଆମେ 41 ଦିନ ନ ଲେଖିକି ଆମେ ଏଠି କରିଦିଅନ୍ତି କ'ଣ, ଏଠି 42 ଦିନ ଆସିଯିବ। କ'ଣ ଆସିଯିବ? 42 ଦିନ ଆସିଯିବ। ଠିକ ଅଛି। ତାମାନେ ଆମକୁ ଏଠି କ୍ୱେଶ୍ଚନରେ କହୁଛି ଯଦି 7 ଦିନରେ 10 କିଲୋ ଚାଉଳ ଖର୍ଚ୍ଚ ହୁଏ, ତାହେଲେ 42 ଦିନରେ କେତେ କିଲୋ ଚାଉଳ ତାଙ୍କର ଖର୍ଚ୍ଚ ହବ? ଗୋଟେ ପରିବାର ଯୋଉ 7 ଦିନରେ 10 କିଲୋ ଚାଉଳ ଖର୍ଚ୍ଚ କରୁଛି, ତାହେଲେ 42 ଦିନରେ ତାର କେତେ କିଲୋ ଚାଉଳ ଖର୍ଚ୍ଚ ହବ, ଏଇଟା ଆମକୁ କ୍ୱେଶ୍ଚନରେ ପଚାରିଛି। ତ x1 କେତେ? x1 ହଉଛି 7। ତାପରେ x2 କେତେ? x2 ହଉଛି 42 ଦିନ ବା 42। y1 କେତେ? y1 ହଉଛି 10। ଏଠି ଆମକୁ y2 ର ଭ୍ୟାଲୁଟା ପଚାରିଛି, y2 କେତେ ବୋଲି। ଠିକ ଅଛି। ତ ଆମେ ଏଠି ସୂତ୍ର ପକେଇବା, x1 by y1 is equal to x2 divided by y2, x2 divided by y2। ତ ଏଠି କ'ଣ ହେଇଯିବ? x1 ର ଭ୍ୟାଲୁ, x1 value ହେଉଛି 7, y1 ର ଭ୍ୟାଲୁ ହେଉଛି 10 is equal to x2 ହେଉଛି 42, y2 ର ଭ୍ୟାଲୁ ଆମକୁ ଜଣା ନାହିଁ। ଠିକ ଅଛି। 7ରେ 42 କାଟିଦେବା, 7କୁ 42ରେ କାଟିଲେ 6, ତାହେଲେ y2 ର ଭ୍ୟାଲୁ କେତେ ହେଇଯିବ? y2 ର ଭ୍ୟାଲୁ କେତେ ହେଇଯିବ? ଏଟା କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ 60 ହେଇଯିବ। 60, ଏଟା 60 କ'ଣ ହବ? 60 କେଜି ଆସିଯିବ ଆନ୍ସର। ଠିକ ଅଛି। ତାହେଲେ 42 ଦିନ, ତାହେଲେ 42 ଦିନରେ ସେ କ'ଣ ହବ ନା 60 କେଜି, 60 କେଜି ଚାଉଳ ସେ ତାହେଲେ ଖର୍ଚ୍ଚ କରିବେ। କାହିଁକିନା 7 ଦିନରେ ଯଦି 10 କେଜି ଚାଉଳ ଖର୍ଚ୍ଚ କଲେ, ତାହେଲେ 42 ଦିନ ସେମାନେ କ'ଣ କରିବେ? 60 କେଜି ଚାଉଳ ଖର୍ଚ୍ଚ କରିବେ। ଏଠି କ୍ୱେଶ୍ଚନରେ କିଛି ନଥିଲା। ଏଠି କ୍ୱେଶ୍ଚନ ରହୁଛି କେତେ ଦିନଟା କାଲକୁଲେସନ କରିବାର ଅଛି। କେତେ ଦିନ? ଜାନୁଆରୀ 1ରୁ ଫେବୃଆରୀ 11 ପର୍ଯ୍ୟନ୍ତ ଆମକୁ 42 ଦିନ ହେଇଯିବ। କାହିଁକି ନା ଉଭୟ 1 ତାରିଖ ଏବଂ ଫେବୃଆରୀ 11 ତାରିଖ, ଜାନୁଆରୀ 1 ତାରିଖ ଓ ଫେବୃଆରୀ 11 ତାରିଖ ସେ କ'ଣ ଚାଉଳକୁ ବି ବ୍ୟବହାର କରିଛି। ବୁଝିହେଉଛି? ଗ ସରିଲା, ଘ ଯିବା। ଘ କ'ଣ କହୁଛି? ଗୋଟିଏ କାମ କରିବା ପାଇଁ 2 ବସ୍ତା ସିମେଣ୍ଟ ସହ 12 ବସ୍ତା ବାଲି ମିଶାଯାଏ। ଏଠି ସିମେଣ୍ଟ ଆଉ ବାଲି ମାତ୍ରା ବିଷୟରେ ସଳଖ ଚଳନ ଦେଇଛି। ଦେଖ, ସିମେଣ୍ଟ ବାଲି 2 ବସ୍ତା, 2 ବସ୍ତା, 2 ବସ୍ତା। କ'ଣ କହୁଛି? 2 ବସ୍ତା ସିମେଣ୍ଟ। 2 ବସ୍ତା ସିମେଣ୍ଟରେ କ'ଣ ହଉଛି? 12 ବସ୍ତା, 12 ବସ୍ତା ବାଲି। 2 ବସ୍ତା ସିମେଣ୍ଟରେ 12 ବସ୍ତା ବାଲି। ତାପରେ ସେଠି କ'ଣ କହୁଛି? ସେଇ କାମରେ ଯଦି 60 ବସ୍ତା ବାଲି ଲାଗେ, ସେମିତି ଗୋଟେ କାମ 60 ବସ୍ତା ବାଲି ଲାଗେ, ସେ ଏଠି ଆମକୁ ପଚାରିଛି। ତାହେଲେ ପ୍ରଥମେ ପଚାରିଛି କେତେ ସିମେଣ୍ଟ ଲାଗିବ। ତାପରେ କହୁଛି ଯଦି 23 ବସ୍ତା ସିମେଣ୍ଟ ଲାଗେ, ତାହେଲେ କେତେ ବାଲି ମିଶିବ। ଠିକ ଅଛି? ତ ଏଠି ଆମେ କ୍ଲିଅରଲି ଜାଣିଗଲେ, ଏଠି ଆମେ ଯଦି x1କୁ କ'ଣ କରିବା ନା ସିମେଣ୍ଟ ବା ଏକ୍ସ ର ଟର୍ମ ସବୁକୁ ଆମେ କ'ଣ କରିବା? ସିମେଣ୍ଟର ମୂଲ୍ୟ ନେବା। ତ x1 ବାହାରିଗଲା କେତେ? x1 2। x2 କେତେ? x2 ଆମକୁ ଜଣା ନାହିଁ। x3 କେତେ? x3 ହେଉଛି 23। ଠିକ ସେମିତି y1 କେତେ? y1 ହେଉଛି 12 ବସ୍ତା ବାଲି। y2 କେତେ? y2 ହେଉଛି 60 ବସ୍ତା ବାଲି। ଆଉ y3 କେତେ? y3 ଆମକୁ ଜଣା ନାହିଁ, y3 ବାହାର କରିବା। ତ ଏଠି କ'ଣ କରୁଛି ମୁଁ? ଏଠି ସବୁବେଳେ କ'ଣ କରୁଛି? ଯଦି ମୁଁ ସିମେଣ୍ଟ କଥାକୁ ନେଉଛି, ତ ସେମାନଙ୍କୁ ଗୋଟିଏ ଏକ୍ସ ଯେଉଁ ଚଳରାଶି ରହିଲା, ସେମାନଙ୍କୁ ତା ଦ୍ୱାରା ମୁଁ ଡିନୋଟ୍ କରୁଛି ବା ତାଙ୍କ ଦ୍ୱାରା ମୁଁ ସୂଚଉଛି। ଠିକ ସେମିତି ଯଦି ବାଲି କଥା କହୁଛି, ତାହେଲେ ମୁଁ ଏଠି ୱାଇ ଚଳରାଶି ଦ୍ୱାରା ତାଙ୍କୁ ସୂଚେଇ ଦଉଛି। ତ କ'ଣ ଆସିବ କ୍ୱେଶ୍ଚନ? କ'ଣ ଆସିବ? ସୂତ୍ର ଆସିବ x1 by y1 is equal to x2 divided by y2 is equal to x3 divided by y3, x3 divided by y3। ତ ଏମାନଙ୍କର ଭ୍ୟାଲୁ ପକେଇବା। x1 ର ଭ୍ୟାଲୁ କେତେ? 2 divided by 12 is equal to x2 ର ଭ୍ୟାଲୁ ଆମକୁ ଜଣା ନାହିଁ, y2 ର ଭ୍ୟାଲୁ ହେଉଛି 60, x3 ର ଭ୍ୟାଲୁ 23, y3 ର ଭ୍ୟାଲୁ ଆମକୁ ଜଣା ନାହିଁ। ଠିକ ଅଛି? ତ ପ୍ରଥମେ ଆମେ ଏଠି x2 ର ଭ୍ୟାଲୁ ବାହାର କରିବା ପାଇଁ ଆମେ କ'ଣ କରିବା? ଆକୁ କ୍ରସ୍ ମଲ୍ଟିପ୍ଲିକେସନ କର, ନହେଲେ ଆକୁ କ'ଣ କର, ଏମିତି ଇଣ୍ଡିଭିଜୁଆଲ କରିଦିଅ। 2 divided by 12 is equal to x2 divided by 60। ଠିକ ଅଛି? ଦେଖ, 12ରେ ଏଠି 60କୁ କାଟି ପାରିବ, 5 କରିଦିଅ। ତାପରେ ଏଠୁ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। ତାହେଲେ ଏଠି କେତେ ବାହାରିଯିବ? x2 ବାହାରିଗଲା କେତେ? x2 ବାହାରିଗଲା 5 ଇଣ୍ଟୁ 2, 10 ଆସିଗଲା। ତାହେଲେ ଏଠି କ'ଣ ହବ? ତାହେଲେ ଏଠି 10 ବସ୍ତା ସିମେଣ୍ଟ। x2 ର ଭ୍ୟାଲୁଟା କ'ଣ? ଏଟା ସିମେଣ୍ଟର ଭ୍ୟାଲୁ, 10 ବସ୍ତା ସିମେଣ୍ଟ, 10 ବସ୍ତା ସିମେଣ୍ଟ। ତାହେଲେ ଯଦି 10 ବସ୍ତା ସିମେଣ୍ଟ ଯୋଉ କାମଟା ଲାଗିବ, ସେଠି 60 ବସ୍ତା ବାଲି ଲାଗିବ। ବା ତମେ ଏମିତି ବି କହିପାରିବ, 60 ବସ୍ତା ବାଲି ଯୋଉଠି ଲାଗିବ, ସେଠି 10 ବସ୍ତା ସିମେଣ୍ଟ ଲାଗିବ। ଆଚ୍ଛା, ତାପରେ ଦେଖିବା। ତାପରେ ସେମିତି କ'ଣ କରିବା? ଆମେ x1 by y1କୁ କାହା ସହିତ ସମାନ କରିଦେବା? x3 by y3 ସହିତ ସମାନ କରିଦେବା। x1 by y1 କେତେ? 2 divided by 12। x3 by y3 କେତେ? x3 ହେଲା 23, y3 ର ଭ୍ୟାଲୁ ଆମକୁ ଜଣା ନାହିଁ, y3 ର ଭ୍ୟାଲୁ ଆମେ ଫାଇଣ୍ଡ ଆଉଟ୍ କରିବା। ଠିକ ଅଛି? ତ y3 କେତେ ହେଇଯିବ? y3 କେତେ ହେଇଗଲା? 23 into 12, 2 2 y3। ଏଠି 2 y3 ଲେଖିଦିଅ, 2 y3। ଏଟାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ 2 y3 ହେଇଯିବ କେତେ? 23 ଗୁଣନ 12। 2 y3 କେତେ ହେଇଯିବ? 23 ଗୁଣନ 12 ହେଇଯିବ। ତାହେଲେ ଆମେ ଏଠି y3 କେତେ ବାହାର କରିଦେବା? y3 ଏପଟରେ ଦୁଇଟା ଗୁଣି ହେଇକି ଅଛି, ସେପଟେ ଗଲେ ହରି ହେଇଯିବ। 23 ଗୁଣନ 12 ବିଭକ୍ତ 2, 2ରେ କାଟିଦେଲେ ଇଏ ହେଇଗଲା 6। 2300 କେତେ ହେଇଯିବ? 6 3 18, 8 ନେଲା 1, 6 ଦୁନେ 12, 1 13, 138। ତାହେଲେ y3 କେତେ ହେଇଗଲା? 130, ମାନେ 138। 138 ମାନେ ଆମେ ଯଦି 23 ବସ୍ତା ସିମେଣ୍ଟ ଆମେ ବ୍ୟବହାର କରିବା, ତାହେଲେ ଏଠି 138 ବସ୍ତା କ'ଣ କରିବା? ଆମେ ବାଲିକୁ ବ୍ୟବହାର କରିବାକୁ ପଡ଼ିବ। 138 ବସ୍ତା ବାଲି, ଏଠି ଲେଖିପାରିବା 138 ବସ୍ତା ବାଲି। ଠିକ ଅଛି? ତ ଆମକୁ ଏଇଠି ସବୁବେଳେ ମନେ ରଖିବା ଦରକାର ଯେ ଯେକୌଣସି ଧର ଆମେ ଏକ୍ସ କୁ ନେଉଛନ୍ତି କିମ୍ବା ୱାଇ କୁ ନେଉଛନ୍ତି, ଆମେ ସବୁବେଳେ ମନେ ରଖିବା ଦରକାର, ଆମେ ଯାହାକୁ ନେଉଛନ୍ତି ଗୋଟିଏ ଏକକୁ ହିଁ ବା ଗୋଟିଏ ଚଳ ରାଶିକୁ ଆମେ ସେଇ ସେମ୍ ୱେରେ ସଜେଇକି ଲେଖିବା। ଯଦି ସିମେଣ୍ଟ କଥା କହୁଛି, ଏକ୍ସ ର ଯେତିକି ବି ଟର୍ମ ଆସିବ, ସମସ୍ତଙ୍କୁ ଆମେ ସିମେଣ୍ଟରେ ନବା। ଯେମିତି ମୁଁ ଯଦି ବାଲି କଥା କହୁଛି, ବାଲି କଥାରେ ଆମର ୱାଇ ର ଯେତିକି ଟର୍ମ ଆସିବ, ସବୁକୁ ଆମେ ବାଲିରେ ନବା। ତ ଏଠିକି ମୁଁ x1, ଏଠି y1, ଏଠି x2, ଏଠି y2, ଏଠି x3, ଏଠି y3।
ମୁଁ ଏମିତି ନେବିନି x1 y1 x2 y3, ସେମିତି ନେଲେ ଭୁଲ ହେଇଯିବ। ଏଇ ଜିନିଷଟାକୁ ଟିକେ ମାଇଣ୍ଡରେ ରଖିବ, ଠିକ ଅଛି। ତାପରେ ଉଁ ଦେଖିବା, ଉଁରେ କ'ଣ କହୁଛି? ଗୋଟିଏ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢୁଥିବା 30 ଜଣ ଛାତ୍ରଙ୍କ ଲାଗି ପୋଷାକ ତିଆରି କପଡ଼ା ଖର୍ଚ୍ଚ 2100 ଟଙ୍କା। ସେ କହୁଛି କ୍ଲାସ୍ 6, ଷଷ୍ଠ ଶ୍ରେଣୀ, କ'ଣ କହିଲା? ଷଷ୍ଠ ଶ୍ରେଣୀର ଛୁଆ ପଢୁଛନ୍ତି, 30 ଜଣ ଛୁଆଙ୍କ ଲାଗି ତାଙ୍କର ଡ୍ରେସ୍ ପାଇଁ କ'ଣ କହୁଛି, କେତେ ଟଙ୍କା ଖର୍ଚ୍ଚ ହେଲା? 2100 ଟଙ୍କା। କେତେ ଜଣ ଛୁଆ? 30 ଜଣ, 30 ଜଣ ଛୁଆ, 30 ଜଣ ଛୁଆଙ୍କର 2100 ଟଙ୍କା ଖର୍ଚ୍ଚ ହେଲା। ସେ କହୁଛି ସପ୍ତମ ଶ୍ରେଣୀରେ ପଢୁଥିବା 22 ଜଣ ପିଲାଙ୍କ ପାଇଁ, ଯଦି 22 ଜଣ ପିଲା, 22 ଜଣ ପିଲାଙ୍କ ପାଇଁ ତାହେଲେ କେତେ ଟଙ୍କା ଖର୍ଚ୍ଚ ହବ? ଏଠି କ'ଣ କରିବା? ଏଠି ପିଲାଙ୍କ ସଂଖ୍ୟାକୁ ଆମେ x1 ସଜେଇଦେବା। x1 ହେଲା 30, x2 ହେଲା 22। ଏମିତି y1କୁ ଆମେ କ'ଣ କରିବା? ଟଙ୍କା ପାଇଁ ୱାଇ ଟର୍ମକୁ ବ୍ୟବହାର କରିବା। y1 ହେଲା 2100, y2 ଆମକୁ ଜଣା ନାହିଁ। ତା ଏଠି ଫର୍ମୁଲା ପକେଇବା, x1 by y1 is equal to x2 by y2। x1 value ପକେଇବା, 30 ବିଭକ୍ତ 2100 ସମାନ କାହା ସହିତ ସମାନ ହେଇଯିବ? 22 ବିଭକ୍ତ y2। y2 ର ଭ୍ୟାଲୁ ତ ଜଣା ନାହିଁ, y2 ର ଭ୍ୟାଲୁ ଲେଖ। ଏଠି ଦେଖ, 30ରେ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ମୁଁ କାଟିଦେବି। 30ରେ ଏଠି 21 କାଟିଲେ 7, ଗୋଟେ ଶୂନ ଅଛି 70। ତ y2 କେତେ ହେଇଗଲା? y2 କେତେ ହେଇଗଲା? 70 ଗୁଣନ 22। କେମିତି ହେଲା? ଏଟାକୁ ବଜ୍ର ଗୁଣନ କରିଦେବା। y2 ର ହେଲା 70 ଗୁଣନ 22। ଦୁଇ ଶତା 14ରୁ 4 ନେଲା 1, ଦୁଇ ଶତା 14 ଏକ 15, ଗୋଟେ ଶୂନ, 1540 ଟଙ୍କା। କ'ଣ ଆସିଯିବ? 1540 ଟଙ୍କା ଆମର ଉତ୍ତର ଆସିଯିବ। ତାହେଲେ ଯଦି 30 ଜଣ ଛୁଆଙ୍କ ପାଇଁ 2100 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ 22 ଜଣ ଛୁଆଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହବ? 1540 ଟଙ୍କା ଆମର ଡ୍ରେସ ବା ପୋଷାକ ତିଆରି ବାବଦକୁ ଖର୍ଚ୍ଚ ହେଇଯିବ। ଠିକ ଅଛି। ତ ଏ ଥିଲା ସଳଖ ଚଳନର ଫୁଲ ଏକ୍ସରସାଇଜ। ଠିକ ଅଛି। ଯଦି ୟା ପରେ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଚ୍ୟାନେଲ ନାଁ ହେଉଛି ମ୍ୟାଥ୍ ୱିଥ୍ ଦିବ୍ୟ। ତାପରେ ବି ଯଦି କୌଣସି ପ୍ରକାର ଡାଉଟ୍ ରୁହେ, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବେ। ତ good bye, take care, love you all.